ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ନିର୍ମଳା ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ଶୁକ୍ରବାରର ନୂଆ ଭିଡ଼ିଓ ହେଉଛି ନନଭେଜ ଭିଡ଼ିଓ, ଯେଉଁଟାକି ବହୁତ ଦିନ ହେଲା ସାରା ଚିକେନ ଖାଇନଥିଲୁ। ମୁଁ ଚିକେନ ନେଇକି ଆସିଛି ବର୍ତ୍ତମାନ। ଚିକେନକୁ ନେଇକି 1 କିଲୋ, ଅଧ କିଲୋ ଚିକେନ ନେଇକି ଆସିଛି। ତାହାକେ ପହିଲା ଭଲ ଭାବେ ଧୋଇଦେବା ପରିଷ୍କାର କରି। ତ ତା ଲାଗି ଗୋଟେ ଜାଗା ଦରକାର। ଲେଗ ପିସ୍ ଅଛି, କଲିଜା ଅଛି, ତା ସାଙ୍ଗେ କରାଟ ଅଛି, ଆଉ ତା ସାଙ୍ଗେ ଅନେକ ଗୁଡ଼ ମାଂସ ଅଛି। ତ ଏଇ ଦେଖିପାରୁଥିବେ ମାଂସ କେମିତି ଦେଖାଯାଉଛି। ଏଇଟା ଲେଗ ପିସ୍ ସାଇଜ୍, ଇଏ ହେଲା କଲିଜା, ଏ ହେଲା ଲେଗ ପିସ୍। ତ କରାଟଟା କୁଆଡ଼େ ଗଲା ଖୋଜିବାକୁ ପଡ଼ିବ। ମାଂସ ଦେଖିକି କେତେ ପରିଷ୍କାର ଅଛି। ମାଂସ ଖାଇବା ଅଲଗା ମଜା ଥାଏ। ତ ମୁଁ ତାକେ ଭଲ ଭାବେ ଟିକେ ଧୋଇ ଦଉଛି। ଦୁଇଥର ଧୋଇଦେବେ। ସେଥିରୁ କାଠରେ କଟା ହଉଛି, ତ କାଠ ଗୁଣ୍ଡ ଗୁଡା ଥାଇପାରେ, ଆଉ କିଛି ଅନ୍ୟ ଜିନିଷ ବି ଥାଇପାରେ। ତ ତାକୁ ଧୋଇ ଦେଇକି ଭଲ ଭାବରେ ପାଣି ନିଗାଡ଼ି ଦେଇକି ତା ଦେହରେ ଆମେ ପକେଇଦେବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଲୁଣ ତା ପରିମାଣରେ ହାଲକା ପରିମାଣରେ ପକେଇବେ। ଦେଖିପାରୁଥିବେ, ଅଳ୍ପ ପକଉଛି ମୁଁ। ଲୁଣ ଦେଲେ ପାଣି ଫିଟିଯିବ, ଚିକେନର ମଜା ଅଲଗା ଟେଷ୍ଟ ଲାଗିବ। ତା ସାଙ୍ଗେ ସୋରିଷ ତେଲ ଆମକୁ ଦେଇଦେବା ଗୋଟେ ଚାମଚ, ବଡ଼ ଚାମଚ। ହେଲା, ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବା 15-20 ମିନିଟ୍, ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲା ପରେ ଯୋଉ ମଜା ଲାଗିବ ଚିକେନ ଖାଇଲା ବେଳେ, ଖାଲି ହାତ ଚାଟିକି ପାଟିକି ଆଙ୍ଗୁଠି ପଡିଛି ହେଇଯିବ। ପୁରା ଭଲ ଭାବେ ଗୋଳେଇ ଦେଇକି ଏବେ ଆଉ ଚିକେନର ସ୍ମେଲ ହେବନି ଆଇଁଷ ସେଟ୍। ତାପରେ ଆପଣ ବି ଜାଣିପାରିବେନି ନା ଚିକେନ ଖାଉଛି ନା ମଟନ ଖାଉଛି ନା ଦେଶୀ କୁକୁଡ଼ା ଖାଉଛି ନା ବ୍ରଏଲର କୁକୁଡ଼ା ଖାଉଛି। ତ ଏବେ ମ୍ୟାରିନେଟ୍ ହେଇଯାଏ ସାରିଛି, ଦେଖିଦେଲେ। ତା ମୁଁ ଗୋଟେ ପାତ୍ର ନେଇକି ଘୋଡ଼େଇକି ରଖିଦେବି ଏମିତି, ଯେମିତିକି ପବନ ବାଜିବନି ତା ଦେହରେ। ବାଜିଲା ରହିଲା, ତାପରେ ଆମର କଟାକଟି ଆରମ୍ଭ ହେଇଯିବ। ତ ଗୋଟେ ବଡ଼ ପିଆଜ, ତା ସାଙ୍ଗରେ ଚକୁ, ଆଉ ଜାଣିଥିବେ ଆଜି ତ କରେଣ୍ଟ ନାହିଁ, ତାହେଲେ ଭାରି ଅସୁବିଧା ହଉଛି, ଗରମରେ ରହି ହଉନି। ଆଉ ରିକ୍ୱେଷ୍ଟ ଆପଣଙ୍କୁ, ଇଲେକ୍ଟ୍ରିସିଆନ ମାନଙ୍କୁ, ବାଲାଙ୍କୁ, ଖରାଦିନ ଏମିତି ହଇରାଣ କରନ୍ତୁ ନାହିଁ। Cut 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 କରି କାଟିଦେବା ପିଆଜ। କଚ କଚ। ପିଆଜ କଟା ସରିଗଲା। ବର୍ତ୍ତମାନ ଗୋଟେ ଟମାଟର, 4-5ଟା ଲଙ୍କା, ଇଏ ଦେଖ, 4-5ଟା ଲଙ୍କା ତା ସାଙ୍ଗେ କାଟିବା। ଲଙ୍କାକୁ ଦି ଦି ପିସ୍ କରି ରଖିଦବା। ହେଲା, ତାପରେ ଗୋଟା ଟମାଟର। ଇଏ ଦେଖିପାରୁଥିବେ, ଆସିଗଲା ସେକ୍ସି ସେକ୍ସି ଟମାଟର। ତାକୁ 6 ପିସ୍ ଖଣ୍ଡେ କରିଦବା। ସମସ୍ତଙ୍କୁ ସେପାରେଟ ରଖାଗଲା। ଗୋଟେ ପାତ୍ର ରଖିବା, ଯୋଉଟା କି ଆପଣଙ୍କୁ ଭିଡିଓ ଦେଖିବା ପାଇଁ ସୁବିଧା ହେବ।
ଲଙ୍କା, ଧନିଆ ପତ୍ର ତ ସରିଯାଇଛି ଆମ ଘରେ। ହଁ, ବର୍ତ୍ତମାନ କଢ଼େଇଟାକୁ ସଫା କରିବା, ଗ୍ୟାସକୁ ଅନ୍ କରିବା। ମାଚିସକୁ ମାରିଦବା। ଏଇ ରହିଲା ମାଚି, ଏ ଭୁଲ ହେଇଗଲା। ଏଇ ରହିଲା ମାଚିସ୍, ନିଆଁ ଜଳିଲା। ଏମିତି କରି ଗ୍ୟାସକୁ ଧୀରେ ହାତ ଦେଇକି ଲଗେଇଦବା। ଜଳିଗଲା ପରେ ଲିଭେଇକି ଫୋପାଡ଼ି ଦବା। ତ ବର୍ତ୍ତମାନ ପାଣି ନିଗାଡ଼ି ଦେଇକି ଗ୍ୟାସରେ କଢ଼େଇ ବସିଲା। ଆଉ କଢ଼େଇ ବସିବା ଯାକେ ଦେଖାଯାଉଛି ଆପଣଙ୍କୁ, ତାକୁ ମୁଁ କ୍ୟାମେରାଟାକୁ ହାଲକେଇକି ବୁଲେଇକି ରଖିଦେବି। Very good. ତାପରେ କଢ଼େଇ ଗରମ ହେଲା ପରେ ସୋରିଷ ତେଲ ତା ଦେହରେ ପଡ଼ିବ, ମିନିମମ୍ 50 ଗ୍ରାମ। ତ କଢ଼େଇ ତାତି ସାରୁ। ଆଉ ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, ଯୋଉଟାକି ହାତରୁ ଛାଡ଼ିବ ନାହିଁ, ପାଟିରୁ ମରିବ ନାହିଁ, ସବୁଦିନ ଖାଇବାକୁ ଇଚ୍ଛା ହେବ। ଏଇ ରହିଲା ସୋରିଷ ତେଲ, ପିଓର ସୋରିଷ ତେଲ, ଖାଣ୍ଟି ଘନେ। କଡ଼େଇରେ ପାଣି ମରିଗଲା, ତାଥିରୁ ପଡ଼ିଗଲା 100 ଗ୍ରାମ, 50 ଗ୍ରାମ ତେଲ। 100 ଗ୍ରାମ ବହୁତ ହେଇଯିବ, 50 ଗ୍ରାମ ତେଲ। ତାଥିରୁ ଗରମ ହେଲା ପରେ ପିଆଜକୁ ପେଲ, ତାକୁ ଚାମଚକୁ ଆଣିବା। ଏ ହେଲା ମୋ ଚାମଚ ହତିଆର। ଏ ହତିଆରରେ ଘାଣ୍ଟି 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 ପୁରା ଚିକେନର ଗଉଲ ମାରିଦେବି। ତାକୁ ଦେଖିବା ଗରମ ହେଇଛି କି ନାହିଁ। ଲଙ୍କାକୁ ପଛରେ ପକେଇବା। ହାଲକା ଗରମ ହେଇଛି ତ ସାଉଣ୍ଡ ଶୁଣି ପାରୁଥିବେ ଆପଣ। ଭିଡିଓଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ଘାଣ୍ଟୁଛି, କେମିତି ଘାଣ୍ଟୁଛି, କେମିତି ଘାଣ୍ଟୁଛି। ଆସନ୍ତୁ ବ୍ୟାକ୍ କ୍ୟାମେରା ଦେଖିବା। ଏମିତି ଘାଣ୍ଟିବି, ଏମିତି ଘାଣ୍ଟିବି, ଗଛକୁ ଚିକେନର ଗଲୁ ମାରିଦେବି। ତ ତା ସାଙ୍ଗରେ ମୁଁ କରିଥିଲି ପାପଡ଼ ଆପଣଙ୍କୁ ଦେଖେଇବା ପାଇଁ। ତ ତା ଦେହରେ ଗୋଟେ ଖାଇକି ଦେଖିବା, ଟେଷ୍ଟ ଲାଗୁଛି। ପିଆଜ ବଳରେ କରିବା ଦରକାର। ଆଉ କରେଣ୍ଟ ତ ନାହିଁ, ଅଦା ପିଆଜ ରସୁଣ ହବ ନାହିଁ ଘାଣ୍ଟି। ତ ତା ପାଇଁ ରଖିଦେବା ଆଉ ଟିକେ ବାଟି 4-5 କୋଲା। ଆଉ ରସୁଣ ଖାଇଲେ ଦେହ ପାଇଁ ବହୁତ ଭଲ, ଆଉ ଆପଣ ଜାଣିଥିବେ। ଗୋଟା ରସୁଣ ପକେଇବା ପାଇଁ ଟେଷ୍ଟ ବହୁତ ଭଲ ଲାଗେ ହେଲା, ଆଉ ଖାଇବାକୁ ଅଲଗା ମଜା ଲାଗେ ରସୁଣର ରସଟା ଖାଇକି। ପକେଇଦେଲି 6 ପିସ୍ ରସୁଣ, ଦେଖିପାରୁଥିବେ। ଛଡ଼େଇକି ଛଡ଼େଇକି ପକେଇଦେଲା ପରେ ଯାହା ହବ ପୁଣି ବଟା ହବ ଅଦା ରସୁଣ। ଅଦା ରସୁଣ ଜିରା ଟିକେ ବଟା ହେଲେ ତାର ଅଲଗା ଟେଷ୍ଟ। ତ ପିଆଜ ବର୍ତ୍ତମାନ ଚାଲିଛି। ପିଆଜ 10 ମିନିଟ୍ ମାନେ ହବ। ଆଉ ପିଆଜ ହବାଟା ଟିକେ ସମୟ ଲାଗିବ, ତା ପାଇଁ ଗୋଟେ ବ୍ରେକ୍ ନେଇଯିବା। ତ ମସଲା ପ୍ରସ୍ତୁତ କରିବା ପାଇଁ ଆମ ଅଦା 2 ପିସ୍, ରସୁଣ ଗୋଟେ ପିସ୍, ତାକୁ କାଟିକି ଆମେ ଗ୍ରାଇଣ୍ଡରରେ ପକେଇଦବା ହେଲା। ଇଆଡ଼େ ପିଆଜ ଆମର ହେଇ ଆସିଲାଣି, ପୁରା ପୋଡ଼ିଗଲାଣି ପିଆଜ, ଆଉ ଟିକେ ଭଲ କି ହଉ ହେଲା। ତାକୁ ପକେଇଦବା କଞ୍ଚା ଲଙ୍କା ପିଆଜରେ, ଟମାଟର ପକେଇଦବା, ଯୋଉଟାକି ପିଆଜକୁ ଆମେ ଠିକରେ କଭରିଂ କରିଦେବା। ଆଉ ଗ୍ୟାସକୁ ଟିକେ ସ୍ଲୋ କରିଦବା। ତ ଇଏ ରହିଲା ମସଲା। ଜିରା ଟିକେ ପକେଇକି, ଶୁଖା ଲଙ୍କା ପକେଇକି ବାଟ। ପିଆଜ ପୁରା କଡା ଭାବରେ ପୁରା ଭଜା ହେଇଛି, ଯୋଉଟା କି ହୋଟେଲରେ କରନ୍ତି ସେମିତିଆ। ପୋଡି ନେଇ, ପୋଡ଼ିନି, ସେ କଡା କରା ହେଲା। ତ ତାକୁ ଟିକେ ଭଲ ଭାବରେ ଭାଜିକି ମୁଁ ପିଆଜ ସାରିଲା ପରେ ଆମେ ଅଦା ରସୁଣ ପଛରେ ଦେବୁ। ଫାଷ୍ଟ ପକେଇବୁ ଚିକେନକୁ। ଚିକେନକୁ ଭଲ ଭାବରେ ଭାଜିକି ତାପରେ ପକେଇବୁ ଆମେ ମସଲା। ତ ଚିକେନ ବର୍ତ୍ତମାନ ପଡ଼ିଲା। ଚିକେନ ପଡ଼ିଲା ପରେ ଗୋଟେ କପଡ଼ା ଦରକାର, ନହେଲେ ନିଜ ସାର୍ଟ ବି ଖୋଲିକି ଧରିପାର।
ହେଲା, ତା ଦେହରେ ପକେଇଦବା ହାଲକା ଲୁଣ। ବର୍ତ୍ତମାନ ଚିକେନଟାକୁ ଜଲ୍ଦି ମେଲ୍ଟ ହେଇଯିବ। ତା ଦେହରେ ଆମ ବଟା ମସଲା ଦିଆହବ। ବଟା ମସଲା ଦେଲେ କାଟିକି ଦେଇଛି, ସେଟା ଗୁଣ୍ଡ ହେଇଯିବ। ତ ଦେଖିପାରୁଥିବେ ଚିକେନ ର କ୍ୱାଲିଟି କଣ ହେଇଛି। ଦେଖିକି ଲୋଭ ହେଇଯିବେ, ଘରୁ ପଳେଇ ଆସିବେ ଆମ ଖାଇବା ପାଇଁ। ଦେଖନ୍ତୁ, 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 ଆଖି ଫୁଟିକି ଦେଖନ୍ତୁ। ହେଲା, ତା ଦେହରେ ତାକେ ପକେଇବି ହାଲକା ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ରେଡ ପାଉଡର ଇଏ ଗୋଟିଏ ଚାମଚ। ଇଏ ମଝିରେ ଆସିକି ଦିଶେ ଚାଲ। ହେଲା, ଏ ହେଲା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପଡିକି ତାକୁ ଟିକେ କଷା ହବ ଭଲ ଘନ ଘନ। ପଡିଛି, ଘଣ୍ଟା ହଉଛି, ଘଣ୍ଟା ହଉଛି, ଘଣ୍ଟା ହଉଛି। ଗ୍ଲେସ୍ ସ୍ଲୋ କରିକି ଭାଜିବେ ତ ତା ରସଟା ହବ। ବର୍ତ୍ତମାନ ମସଲା ବଟା ହଉଛି। ମୋ ସହଯୋଗୀ ଅଛନ୍ତି, ବିନା ସୁଇଚ ଅନ୍ କରିକି ଗ୍ରାଇଣ୍ଡର ଚିପି ପକେଇଲେନି, ବହୁତ ବୁଦ୍ଧି ତାଙ୍କର। ତ ତାପରେ ପକେଇବା ଆମେ ଜିରା ଗୁଣ୍ଡ। ତାପରେ ପକେଇବା ଧନିଆ ଗୁଣ୍ଡ। ଏସବୁ ମସଲା ପରେ ଲାଷ୍ଟରେ ଆମର ପଡିବ ଅଦା ରସୁଣ। ଏ ଚିକେନଟା ଆକ୍ଚୁଆଲି ଗ୍ରେଭି କରାଯାଏ। ଗ୍ରେଭିରେ ତେଲରେ ଭାଜିଲେ ଚିକେନଟା ଟାଣ ହେଇଯିବ, ସଫ୍ଟ ଲାଗିବ ଖାଇବାକୁ। ଯେମିତି ଫିଟି ଗଲେ ଭଲ ଲାଗିବନି। ତ ଦେଖୁଥିବେ, ଆମ ଚିକେନ କମ 30% ହେଇଛି। ତ ବର୍ତ୍ତମାନ ମସଲା ପ୍ରସ୍ତୁତି ହେଇସାରିଲାଣି। ଆଉ ରାଗ ଉଫ୍, ଗାଣ୍ଡି ପୋଡିଯିବ ରେ ବାପା। ସେତିକି ଥାଉ। ହେଲା, ଆଉ ଏଇ ମସଲାକୁ ପକେଇ ଘାଣ୍ଟି ଦେବି, ଘାଣ୍ଟି ଦେବି, ଘାଣ୍ଟି ଦେବି ଯେ ଚିକେନ ର ଗଲୁ ମାରିଦେବି ପୁରା। କଣ କେମିତି ଦେଖାଗଲାଣି ଦେଖିପାରୁଥିବେ, କେମିତି ଦେଖାଯାଉଛି ଦେଖିପାରିଲେ ତ? ସେଥିପାଇଁ ଆମେ କରୁ ଚିକେନ, ତମେ ଖାଇବ, ତମ ପାଇଁ କରୁ। ତ ବର୍ତ୍ତମାନ ମସଲା ଦେଖ ହେଇଯାଇଛି, ତାକୁ ପକେଇବି। ମସଲା ଟିକେ ପାଣି ଦେଇକି ରଖିଥିବି, ଯେତେବେଳେ ଇଚ୍ଛା ହେଲା ମୁଁ ଢାଳିଦେବି। ତ ମସଲାରେ ବର୍ତ୍ତମାନ ମସଲା ଦିଆ ହେଇଯାଇଛି। ଆଉ ମସଲା ଦେଲା ପରେ କେମିତି ଦେଖାଯାଉଛି, ଆଉ ଟିକେ ଲୋଭେଇକି ଦେଖିଦିଅ, ପାଟିରୁ ଲାଳ ବାହାରିଯିବ। କାହା ଘରେ ଏମିତି ଚିକେନ ହଉନଥିବ, ଫାଷ୍ଟ ଟାଇମ ଆମ ଘରେ ହଉଛି। ଖରାପ ଲାଗିପାରେ, କିନ୍ତୁ ଖାଇବା ଲାଗି ବହୁତ ଟେଷ୍ଟ ଲାଗିବ। କେମିକାଲ ମସଲା, ଦେଶୀ ମସଲାରେ ରୋଷେଇ ହଉଛି। ଦେଶୀ ମସଲା ରସ ଯେମିତି ଲାଗିବ, ଧନ ଅଲଗି ବସ କହିବ। ତାରି ଟେଷ୍ଟ ଆଉ କାହାରି ନାହିଁ।
ମସଲାଟା ପୁରା ଚିକେନ ଭିତରେ ପଶୁ, ତାକୁ ଘାଣ୍ଟି ଘାଣ୍ଟିକି ତାପରେ ପାଣି ଦିଆହବ, ଯୋଉଟାକି ଆମ ଟେଷ୍ଟଟା ବଢେଇବ ରସର। ତ କିଛି ସମୟ ତାକେ ଘୋଡ଼ା ଘୋଡ଼ି କରିକି ରଖିଦବା। ଘୋଡ଼େଇ ଦେଲେ କଣ ହବ, ମସଲାର ଟେଷ୍ଟଟା ତା ଭିତରେ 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 ବୁଡି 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 ଚିକେନ ଭିତରେ ବସିବ। ତା ଦେହରେ ପାଣି ଫାଣି ଟିକେ ପିଇଦବା, ବହୁତ ସାରା ଗରମ ହଉଛି। ତାପରେ ଗଧା ଗୁଧି ପଛେ କରିବା। ତ ପହିଲା ମୁଁ ତା ଚାଲ ଟିକେ ପାଣି ଗିଲାସେ ପିଇଦିଏ। ଆପଣ ଯଦି ଖରା ଦିନ ହଉଛି, ଥଣ୍ଡା ପାଣି ପିଇବେ, ଶୋଷ ଲାଗୁଛି, ପଳେଇ ଆସନ୍ତୁ ଆମ ଘରକୁ, ଥଣ୍ଡା ପାଣି ଆମେ ଦେବୁ, ଗିଲାସେ ଦେବୁ, ବେଶୀ ଦେବୁନି। ବର୍ତ୍ତମାନ ନେଇ ସାରିଲେଣି, ଦେଖିପାରୁଥିବେ ଜଳଟା। ଭାତ ଗ୍ରେଭି ଦରକାର, ଜଳ ବି ବର୍ତ୍ତମାନ, କିନ୍ତୁ ଚିକେନ ମାନେ ଝୋଳ ରହିବା ଦରକାର। ଆମେ ଆଳୁ ଏଥିରେ ସ୍କିପ୍ କରିଦେଇଛୁ, ଆଳୁ ଚିକେନ ମସଲା ସ୍କିପ୍ କରାହେଇଛି ଗରମ ମସଲାରେ। ଆପଣ ଥରେ ରୋଷେଇ କରିକି ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ବର୍ତ୍ତମାନ ମୋ ଚିକେନ ହେଇଗଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି ଚିକେନଟା ମୋର କେମିତି ଲାଗିଲା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।